ସେ ମୃତ୍ୟୁ ସୁଖ ପଳେଇଗଲା ଯେତେବେଳେ ସଖା, ତାର ପଛେ ଶିବ ମହାପ୍ରଭୁ କରିଥିଲେ 2 ଲକ୍ଷ ବର୍ଷ ନଦୀ ଥିଲା ବୋଲି।
କେତେ ବର୍ଷ?
2 ଲକ୍ଷ ବର୍ଷ। ଏଇଟା ପୁରାଣ ଯାହା ଲେଖିଛେ। 2 ଲକ୍ଷ ବର୍ଷ ନଦୀ ଥିଲେ, ତାହାକେ ନି ପାଇଲେ। ସେ ଯେନ୍ ଗଲେ ସେ ପଳେଇଯାଏ।
ଆଚ୍ଛା।
ସଖା, ବ୍ୟାସଦେବଙ୍କର ସ୍ତ୍ରୀ ହେଲା ଶ୍ରିୟା ଦେବୀ। ସେ ଶ୍ରିୟା ଦେବୀ ଉଦ୍ଧବକେ ସ୍ନାନ କରୁଥିଲେ, ତାର ପାଟିକେ ଫସିଗଲା। ସେ ନାରୀର ମୁଣ୍ଡର ବାଲକେ ଶିବ ଧରି ପକାଲେ। ତ ଇହାଦେ ହାନି ଦେବି କହିଲେ, ତ ସେଇ ଜାଗାରେ ଦେବଗଣ ମାନେ ଆକାଶରୁ କହିବାରୁ ଶିବ ଶାନ୍ତି ହେଲେ ବାବାରେ। 12 ବର୍ଷ ପରେ ଶୁକ ପକ୍ଷୀରୁ ଶୁକଦେବ ଜନ୍ମ ହେଇଛନ୍। ଆହା, ଶୁକଦେବ କହୁଛି ମୋର ଗୀତ କେମନ୍ତ ପ୍ରକାରେ ଯଶ ଯଶ। ରାଧିକା ସହିତ ପ୍ରଥମ କେଳି, ରାଧିକା ସହିତ ପ୍ରଥମ କେଳି, ମତେ ବୁଝାଇ କହିବ ସାଙ୍ଗୁଲି ଶ୍ରୀ ଶୁକ ଧନ ନର ସାଇ ଶୁଣ ମନ ଦେଇ ନର ସାଇ ନର ସାଇ ଯେ ଆଜି କହିବି କୃଷ୍ଣ ଚରିତ ନର ସାଇ ଯେ। ଆଦିନେ ଶ୍ୟାମ ଘନ ଶୟନ କାଳେ ରାଧା ମାଇ ସପନେ ଦେଖିଲେ। ଦିନେ ଶ୍ୟାମ ଘନ ଶୟନ କାଳେ ରାଧା ମାଇକୁ ସପନେ ଦେଖିଲେ। ଯମୁନା ଘାଟେ ଯାହା ଦେଖିଥିଲେ, ଯମୁନା ଘାଟେ ଯାହା ଦେଖିଥିଲେ, ରାଧା ଦିନେ ଜୀବ ଜୀବ କହିଲେ ମନରେ ବିଚାର। আর କିଏ ଆଣିଲେ ତା ବୃଷଭାନୁ ସୁତ ନାରାୟଣ ନାରାୟଣ ରେ। ଦିଅ ତୁମେ ଦିବ୍ୟ ଜ୍ଞାନ ନାରାୟଣ ରେ। ସଖା, ମୋ ରାଧା ମାଇକେ ଦେଖିଲା ବେଲୁ ମୋର ମନରେ ଭଲ ଲାଗବା ସଖା, କେନ୍ତା କର୍ମା ବୋଲଛେ।
କାଁ ବୋଲ?
ମୋ ରାଧା ମାଇକେ ଦେଖିଲା ବେଲୁ ମୋର ମନରେ ଭଲ ଲାଗବା ସଖା।
ଏ କେନ୍ତା ଲାଗୁଛେ?
ସଖା, ଖାଇବି ବେଲେ ଭୋଗ ନି କରବାର। ଶୋଇବି ବେଲେ ଝୁଲା ନି ଲାଗବାର। କେନ୍ତା କର୍ମା ବୋଲଛେ।
ଏ ତ ସେଟା ଖୁଲୁଛେ କି ନି?
କାଣା?
ଏକ ଦୁଇ।
ବାବୁରେ, ତ କେନ୍ତା କର୍ମା ବୋଲଛେ?
ଦୁତି କେ ରଖମା।
ଧୀରେ ଧୀରେ ମତେ ପାଗଳ କରିଦେଲାନ। ଏ ଧୀରେ ଧୀରେ ମତେ ପାଗଳ କରିଦେଲାନ। ହେ ତାର ଚକା ମୁହଁଟା ସଜନୀ ମୋର ମନକେ ଚୁରେଇ ନେଲାନ।
ଆଚ୍ଛା ରେ ଘର ସମୁ।
ଧନ ମାଲି ତେ ଧନ ମାଲି, ଧନ ମାଲି, ମୋର ଧନ ମାଲି ରେ। ଏ ଲାଜେ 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 ଦେଖି କରି ମୁଲ କରି ହସି ଦେଲାନ। ହେ ମୁହଁଟା ସଜନୀ ଝୁମରା ଚୁରେଇ ନେଲାନ। ଧୀରେ ଧୀରେ ମତେ ପାଗଳ କରିଦେଲାନ। ରାଧା ଚକା ମୁହଁଟା ସଜନୀ ମନକେ ଚୁରେଇ ନେଲା। ରାଧା ଚକା ମୁହଁଟା ସଜନୀ ମନକେ ଚୁରେଇ ନେଲା। ଲାଜେ ଲାଜେ ଓ ଲାଜେ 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 ଓ ଲାଜେ ଲାଜେ। ଯେତେବେଳେ କଦମ୍ବ ଗଛରେ ବସିଥିଲି ବାବୁରେ, ମୋ ରାଧା ମାଇ ଯମୁନାକେ ଯାଉଥିଲେ, କେନ୍ତା କରେ? ଏ ଲାଜେ ଲାଜେ ମତେ ଦେଖି କରି ହସି ଦେଲା। ଏ ଚକା ମୁହଁଟାରେ ମନକେ ଚୁରେଇ ନେଲା।
ହୋ।